କୋଟିଆ ଇସ୍ୟୁ ବହୁ ଦିନ ଧରିକି ରହିଛି, ତାର ସମାଧାନ ହେବା ଆବଶ୍ୟକତା ଅଛି। ଆନ୍ଧ୍ରା ତାର ଅଞ୍ଚଳ ବୋଲି ସେ ଦାବି କରି ଆସୁଛି, କିନ୍ତୁ ପ୍ରକୃତରେ ଇଏ ପୂର୍ବରୁ କୋଟିଆ ଅଞ୍ଚଳକୁ ପୂର୍ବରୁ କେମିତି ଆମର ପୁରା ସେଠିରେ ଯାହା ଯାହା ସେଠିର ଅଧିବାସୀମାନଙ୍କର ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ଓଡ଼ିଶା ସରକାର ବହୁତ ଆଗରୁ ଯଦି କରିଥାନ୍ତା ଆଉ ଭଲ ହେଇପାରିଥାନ୍ତା। କିନ୍ତୁ ଆଜି ତାଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବି ଅନେକ ବ୍ୟବସ୍ଥା, ସ୍କୁଲ ହେଉ କି ଅଙ୍ଗନବାଡ଼ି ସେଣ୍ଟରର କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଘରର କଥା ହେଉ, ଗତ ଦିନମାନଙ୍କରେ କେନ୍ଦ୍ରମନ୍ତ୍ରୀ ଅନ୍ୟାନ୍ୟମାନେ ସମସ୍ତେ ଆସିକିନା ବି ଆଜି ରାସ୍ତାଘାଟର ବ୍ୟବସ୍ଥା ବି ଉନ୍ନତିକରଣ କରାଯାଇଛି, ସେମାନେ କେମିତି ପେନ୍ସନ୍ ପାଇପାରିବେ ଏସବୁ କଥା। କିନ୍ତୁ ପ୍ରକୃତରେ ଆନ୍ଧ୍ରା ତାର କୌଣସି ଅଧିକାର ନଥିବା ସତ୍ତ୍ୱେ ଭିତରେ ଜବରଦସ୍ତ ପ୍ରବେଶ କରିବା ପାଇଁ ଚାହୁଁଛି। ନିଶ୍ଚୟ ଆକୁ ଆଗାମୀ ଦିନରେ ସରକାର ବି ଉପରେ ବିଚାର କରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ଉପରେ ଆଲୋଚନା କରିବା ପାଇଁ ମୋତେ ବି ଖବର ଆସିଛି ଯେ ଆଜି ମୁଁ ବି ଭିସି ମାଧ୍ୟମରେ ଯୋଡ଼ି ହେବି। ସେ ଉପରେ ନିଶ୍ଚୟ ସରକାର ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ସେ ସମସ୍ୟାର ସମାଧାନ କେମିତି ହେବ ଆନ୍ଧ୍ର ସରକାର ସହିତ ବି ଆଲୋଚନା କରିବେ ଏବଂ ଆଗାମୀ ଦିନରେ ଏ ସମସ୍ତ କୋଟିଆ ଯେଉଁ ସମସ୍ୟା ହେଇକି ରହିଛି ସେ ସମସ୍ୟାର ସମାଧାନ। ଦେଖନ୍ତୁ, ଆମେ କୋଟିଆ ପାଇଁ ଯାହା ଯାହା ସେଠିର ଅଧିବାସୀମାନଙ୍କର ଯାହା ଯାହା ଆବଶ୍ୟକତା ରହିଛି ସେ ଆବଶ୍ୟକତା ଦୃଷ୍ଟିକୋଣରୁ ଆମେ ଯେହେତୁ ସରକାରରେ ରହିଛୁ, ଆମେ ସେସବୁ ପୂରଣ କରିବା ପାଇଁ ଆମେ ପ୍ରୟାସ କରିବୁ ଯାହା ବି ଆବଶ୍ୟକ ପଡ଼ିବ। ଏବଂ ଆମେ ଆମ ସରକାର ଆସିବା ପରେ ବି ଆକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଆଗାମୀ ଦିନରେ ସାର ସମସ୍ୟା ଯେହେତୁ ଶିକ୍ଷା ହେଉ, ବାକି ଗମନାଗମନ ହେଉ, ଯାହା ଯାହା ବ୍ୟବସ୍ଥା ଯେଉଁ କରିବାର ଅଛି ଆଗାମୀ ଦିନରେ ନିଶ୍ଚୟ ଆକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରାଯିବ। ଆଜି ବି ଆମ ସରକାର ଆସିବା ପରେ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ବି ଅନେକ ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବାରେ ବଞ୍ଚିତ ହେଇଥିଲେ, ସରକାର ତା ପାଇଁ ସ୍ୱତନ୍ତ୍ର ଯୋଜନା କରି ବି ସେ ବ୍ୟକ୍ତିମାନଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି। ତେଣୁ ଗୃହ ହେଉ କି ରାସ୍ତାଘାଟ ହେଉ, ଏସବୁ ପାଇଁ ସରକାର କରିବାରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଆଗାମୀ ଦିନରେ ଏ ଉପରେ ଆଲୋଚନା କରି ନିଶ୍ଚୟ ଯେଉଁ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରାହେବ ଏବଂ ନିଶ୍ଚୟ ଆନ୍ଧ୍ର ସରକାର ସହିତ ବି ଆଲୋଚନା କରିକିନା ଆର ଆଶୁ ସମାଧାନ ପାଇଁ ସରକାର ପ୍ରୟାସ। ବର୍ତ୍ତମାନ ଆମେ ଚିନ୍ତା କରିବୁ ଯେଉଁଠି ଯଦି ଆନ୍ଧ୍ରା ଏ ଭିତରକୁ ଜବରଦସ୍ତ ପ୍ରବେଶ କରୁଛି, ଯେହେତୁ ଓଡ଼ିଶାର ଅଞ୍ଚଳ ଆଉ ଓଡ଼ିଶାରେ ଆମେ ଶିକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା, ଆନ୍ଧ୍ରାର ସ୍କୁଲର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତେଣୁ ସେଠିକାର ପିଲାମାନେ କେମିତି ଆମ ସ୍କୁଲରେ ପାଠ ପଢ଼ିବେ ଏବଂ ସେମାନେ ଓଡ଼ିଆରେ ପାଠ ପଢ଼ିବେ ଏବଂ ଓଡ଼ିଶାର ଲୋକ ହେଇକିନା ରହିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରୟାସ କରିବୁ।